ଭିଜିଲାନ୍ସ ହାତରେ କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଛି ଭିଜିଲାନ୍ସ। ଏବଂ ବରଗଡ଼ ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ସସ୍ମିତା ଓରାମ ମନରେଗା କାମ ପାଇଁ ହିତାଧିକାରୀଙ୍କଠାରୁ 8000 ଟଙ୍କାର ଲାଞ୍ଚ ନେଉଥିଲେ ସେ। ପୂର୍ବରୁ ଛପି ରହିଥିବା ବରଗଡ଼ ଭିଜିଲାନ୍ସର ଟିମ୍ ପହଞ୍ଚି ନଗଦ ଟଙ୍କା ଜବତ କରିଛି। କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରହିଛି। ନୀଳକଣ୍ଠ ଜି ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ନୀଳକଣ୍ଠ, ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ଆସିଛନ୍ତି, 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଛି ତାଙ୍କୁ। ଏ ବାବଦରେ ବିସ୍ତୃତ ତଥ୍ୟ କ'ଣ ଆପଣଙ୍କ ପାଖରେ?
ହଁ, ନିହାତି ଦେଖନ୍ତୁ ଭବାନୀ, ଏଇ ଯୋଉ ଭିଜିଲାନ୍ସ ଜାଲରେ ବିଭିନ୍ନ ଅଧିକାରୀ ବିଭିନ୍ନ ସମୟରେ ଯୋଉମାନେ ଦୁର୍ନୀତି କରୁଛନ୍ତି, ସଦାବେଳେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ସେମିତି ଆଜି ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଦେଇ ଯିଏକି ସୁସ୍ମିତା ଓରାମ, ଗାଇସିଲେଟ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତରେ ସେ କାର୍ଯ୍ୟକାରୀ କରୁଛନ୍ତି, ସେ ଜଣଙ୍କ ଠାରୁ 8000 ଟଙ୍କା ଗୋଟେ କନଷ୍ଟୋଲ ଗାଁର ରୋଡ କାମର ବିଲ୍ କରିଦେବା ପାଇଁ ପ୍ରଦୀପ ସାହୁ ନାମକ ଜଣଙ୍କ ଠାରୁ 8000 ଟଙ୍କା ଡିମାଣ୍ଡ କରିଥିଲେ, ଯୋଉଟା କି ସେ ଆଜି ଦବା ସମୟରେ ପୂର୍ବରୁ ଛପି ରହିଥିବା ବରଗଡ଼ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲେ। ଏମିତିକି ଗାଇସିଲେଟ ବ୍ଲକରେ ଦେଖିବାକୁ ଗଲେ ବିଭିନ୍ନ ସମୟରେ ଦୁର୍ନୀତି ହେଉଥିବା ଖବର ସାମ୍ନାକୁ ଆସେ, ମନରେଗାରେ ଦୁର୍ନୀତି ଖବର ସାମ୍ନାକୁ ଆସେ, ଯାହାର ଗୋଟେ ପ୍ରମାଣ ଆଜି
ତ ଦୁର୍ନୀତିକୁ ନେଇକରି ସସ୍ମିତା ଓରାମଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା କି ଏବଂ ଭିଜିଲାନ୍ସର ଟ୍ରାକରେ ସେ କେବେଠାରୁ ଥିଲେ ନୀଳକଣ୍ଠ, ସେ ବାବଦରେ କିଛି ସୂଚନା ମିଳୁଛି ଆପଣଙ୍କୁ?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଯାହା ସୂଚନା ନଉଥିଲୁ କି ଏଇ ଯୋଉ ଦେଇ ଅଛନ୍ତି ସୁସ୍ମିତା ଓରାମ, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରୁଥିବାର ମଧ୍ୟ ଖବର ଆସିଥିଲା, ଯାହାକି ଲୋକ ଅତିଷ୍ଠ ହେଇ ପଡିଥିଲେ। ଏହାର ପରିଣାମ ଆଜି ଦେଖିବାକୁ ମିଳିଲା, ଯିଏକି 8000 ଟଙ୍କା ଆଜି ନଉଥିଲେ, ଯାହାକୁ କାବୁ କରିଛି। ଏମିତିକି ଦେଖିବାକୁ ଗଲେ ସେ ବିଭିନ୍ନ ସମୟରେ ଲୋକଙ୍କୁ ମାନେ ଏଇଭଳିଆ ମାନେ ପଇସା ନଉଥିବା ମଧ୍ୟ ଲୋକ ଯାହା ଅଭିଯୋଗ କରୁଛନ୍ତି। ଭବାନୀ।
ଓକେ, ତ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା ସୁସ୍ମିତା ଓରାମଙ୍କ ବାବଦରେ ଏବଂ ଲାଞ୍ଚ ନେଇ ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି ଏବଂ କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମଙ୍କୁ ଗିରଫ କରିବା ସହିତ ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ।